ତେଜୁଛି ଚାଷୀ ଆନ୍ଦୋଳନ, ଜିଦ୍ରେ ଅଟଳ ଚାଷୀ। ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି କୃଷକ ସଂଘ। ସେପଟେ କୃଷକଙ୍କୁ ଦିଲ୍ଲୀରେ ପୁରାଇ ନ ଦେବାକୁ ସବୁ ଚେଷ୍ଟା କରୁଛି ପ୍ରଶାସନ। ସୀମାରେ ରୋକିବା ପାଇଁ ମୁତୟନ ହୋଇଛନ୍ତି ବହୁ ସଂଖ୍ୟକ ପୋଲିସ କର୍ମୀ। ଶନିବାର ଶମ୍ଭୁ ବର୍ଡ଼ରରେ କୃଷକଙ୍କ ଉପରେ ହରିୟାଣା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ବାହାରିଥିବା 101 କୃଷକଙ୍କୁ ରୋକିଛି ପୋଲିସ। ତାଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ପୁଣି ଥରେ ବିଭିନ୍ନ ଦାବି ନେଇ ଦିଲ୍ଲୀ ଅଭିମୁଖେ କୃଷକ ସଂଘ। ଶନିବାର ଶମ୍ଭୁ ସୀମାରେ ବ୍ୟାରିକେଡ୍ ଲଗାଇ ତାଙ୍କୁ ରୋକିବାକୁ ଚେଷ୍ଟା କରିଛି ପୋଲିସ। ଏପରିକି ତାଙ୍କ ଉପରେ ଲୁହବୁହା ଗ୍ୟାସ୍ ସହ ପାଣିମାଡ଼ ମଧ୍ୟ କରିଛି। ପୋଲିସ କାର୍ଯ୍ୟାନୁଷ୍ଠାନରେ ଆହତ ହୋଇଥିବା କୃଷକଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ନିଆଯାଇଛି। ଏହାପରେ କୃଷକ ଓ ପ୍ରଶାସନ ଭିତରେ ଆଲୋଚନା ହୋଇଥିଲା। କୃଷକ ନେତାମାନେ ନିଜର ଦାବି ନେଇ ରାଜଧାନୀ ଯିବାକୁ ଚାହାନ୍ତି ବୋଲି କହିଥିଲେ। ସେଠାରେ ଶାନ୍ତିପୂର୍ଣ୍ଣ ଭାବରେ ନିଜର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ରଖିବେ। ଏହାରି ଭିତରେ ତାଙ୍କର ତଲାସି ମଧ୍ୟ ନେଇପାରନ୍ତି। ଏବେ ତାଙ୍କ ପାଖରେ ନା ଟ୍ରାକ୍ଟର ଅଛି ନା ଟ୍ରଲି ରହିବ। ସେପଟେ ପ୍ରଶାସନ କୃଷକଙ୍କୁ କହିଛି, ଆଇନ ବ୍ୟବସ୍ଥା ବଜାୟ ରଖିବାକୁ ଆମେ ଚେଷ୍ଟା କରୁଛୁ।